ଯୁବପିଢ଼ିଙ୍କୁ ଘାରିଛି ରିଲ୍ସ ନିଶା, ହଜାଇ ଦେଉଛି ମାନବିକତା ଓ ରକ୍ତ ସମ୍ପର୍କକୁ। ପୁଅ ବଦଳରେ ଆଇଫୋନ୍କୁ ଚାହିଁଲେ ପତି ପତ୍ନୀ। ଆଇଫୋନ୍ 14 କିଣିବା ଭୂତ ହଜାଇଦେଲା ମାର ମମତା। ସାମାନ୍ୟ ଫୋନ୍ ପାଇଁ ବିକିଦେଲେ 8 ମାସର ପୁଅକୁ। ଧିକ୍ ତୁମ ମା ପଣିଆ, ଧିକ୍ ତୁମ ବାପା ପଣିଆ। ଆଇଫୋନ୍ରେ ରିଲ୍ସ ବନାଇବା କଲା ବାଇଆ। ଭୁଲିଗଲେ ମାନବିକତା, ହଜିଗଲା ମମତା ପଣିଆ। ନିଜ ପୁଅଠୁ ବି ବଡ଼ ହୋଇଗଲା ଆଇଫୋନ୍ 14। ସାମାନ୍ୟ ଫୋନ୍ ପାଇଁ ନିଜ ପୁଅକୁ ବିକିଦେଲେ ବାପା ମା। ମାତ୍ର 8 ମାସର ପୁଅ, କ'ଣ ଥିଲା ତାର ଭୁଲ? ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆ ଏବେ ଅନେକ ଲୋକଙ୍କ ଜୀବନରେ ଅବିଚ୍ଛେଦ୍ୟ ଅଂଶ ପାଲଟିଗଲାଣି। ସୋସିଆଲ ମିଡିଆରେ ଆକ୍ଟିଭ ରହିବା ପାଇଁ ରିଲ୍ସ କରି ତାର ଭିଡିଓ ଇନଷ୍ଟାଗ୍ରାମରେ ସେୟାର କରିବା ଆଜିକା ଦିନରେ ଯୁବପିଢ଼ିଙ୍କର ଫ୍ୟାସନ ପାଲଟିଗଲାଣି। ହେଲେ ପଶ୍ଚିମବଙ୍ଗର ଏହି ଦମ୍ପତିଙ୍କ ଏଭଳି ଫ୍ୟାସନ ସମସ୍ତଙ୍କୁ ଅବାକ କରିଦେଇଛି। ରିଲ୍ସ କରିବା ଲାଗି ଆଇଫୋନ୍ କିଣିବାକୁ ଏହି ଦମ୍ପତି ସେମାନଙ୍କର 8 ମାସର କଅଁଳା ଶିଶୁପୁତ୍ରକୁ ଅନ୍ୟର ହାତରେ ଟେକି ଦେଇଛନ୍ତି। ତେବେ ଘଟଣା ଜାଣିବା ପରେ ପୋଲିସ ପତ୍ନୀଙ୍କୁ ଗିରଫ କରିଛି, ହେଲେ ସ୍ୱାମୀ ଫେରାର ହୋଇଯାଇଛି। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲାରେ ରୁହନ୍ତି ଜୟଦେବ ଘୋଷ ଓ ପତ୍ନୀ ସାଥୀ ଘୋଷ। ସେମାନଙ୍କର ଏକ 7 ବର୍ଷର କନ୍ୟା ସନ୍ତାନ ଏବଂ 8 ମାସର ପୁତ୍ର ସନ୍ତାନ ଅଛନ୍ତି। ବିଭିନ୍ନ ସ୍ଥାନ ବୁଲି ରିଲ୍ସ କରିବା ଏହି ଦମ୍ପତିଙ୍କ ସଉକ। ହେଲେ ଭଲ ରିଲ୍ସ ବନାଇବାକୁ ହେଲେ ଆବଶ୍ୟକ ରହିଛି ଭଲ କ୍ୟାମେରା ଥିବା ଫୋନ୍। ଏଣୁ ଦୁହେଁ ଆଇଫୋନ୍ 14 କିଣିବାକୁ ଇଚ୍ଛା କରିଥିଲେ, ହେଲେ କିଣିବାକୁ ପାଖରେ ନଥିଲା ଏତେ ଅର୍ଥ। ଏଣୁ 8 ମାସର ପୁଅକୁ ବିକି ଦେବା ପାଇଁ ଯୋଜନା କରିଥିଲେ ବାପା ମା। ସେହି ଅନୁସାରେ ସେମାନେ ଖୋର୍ଦ୍ଧା ଅଞ୍ଚଳରେ ପ୍ରିୟଙ୍କା ଘୋଷ ନାମକ ମହିଳାଙ୍କୁ ନିଜ କୁନି ପୁଅକୁ ବିକି ଟଙ୍କା ଆଣିଥିଲେ। ପରେ ଏକ ଆଇଫୋନ୍ 14 କିଣିଥିଲେ। ଏହାପରେ ବିଭିନ୍ନ ଜାଗାକୁ ଯାଇ ରିଲ୍ସ କରି ସୋସିଆଲ ମିଡିଆରେ ସେୟାର କରୁଥିଲେ ଦମ୍ପତି। 8 ମାସର ପୁଅକୁ ବିକ୍ରି କରିବା ପୂର୍ବରୁ ନିଜ ଝିଅକୁ ବିକ୍ରି କରିବାକୁ ଚେଷ୍ଟା କରିଥିଲେ ଏହି ଦମ୍ପତି। ତେବେ ପୁଅ କିଛି ଦିନ ହେବ ଗାୟବ ହେବା ଏବଂ ଦମ୍ପତିଙ୍କ ହାବଭାବରେ ପରିବର୍ତ୍ତନ ଦେଖି ସନ୍ଦେହ କରିଥିଲେ ପଡ଼ୋଶୀ। ଏହାଛଡ଼ା କିଛି ଦିନ ତଳେ ଦୁଃଖ କଷ୍ଟରେ ଚଳୁଥିବା ଦମ୍ପତିଙ୍କ ହାତରେ ଆଇଫୋନ୍ ଦେଖି ପଡ଼ୋଶୀଙ୍କ ସନ୍ଦେହ ବଢ଼ିଥିଲା। ଚିନ୍ତିତ ପଡ଼ୋଶୀମାନେ ସ୍ଥାନୀୟ କାଉନସିଲର ତାରକ ଗୁହାଙ୍କୁ ଜଣାଇଥିଲେ ଏବଂ ପୋଲିସ ଏହାର ତଦନ୍ତ କରିବାକୁ କହିଥିଲେ। ପଚରାଉଚରା ପରେ ମା ଶିଶୁକୁ ଆଇଫୋନ୍ ପାଇଁ ବିକ୍ରି କରିଥିବା ସ୍ୱୀକାର କରିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।